ରାଜ୍ୟରେ ଆଜି ରେକର୍ଡ 14 ଜଣଙ୍କ ଜୀବନ ନେଇଛି କରୋନା। 14 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କ ଜୀବନ ଯାଇଛି। ସେହିପରି ଖୋର୍ଦ୍ଧା ଏବଂ ନୟାଗଡ଼ରୁ 3 ଜଣ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ଜଣେ 85, ଜଣେ 65, ଜଣେ 55 ଏବଂ 2 ଜଣ 50 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ଜଣେ 70 ବର୍ଷୀୟ ମହିଳା ମଧ୍ୟ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ ଜଣେ 48 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ 82 ଏବଂ ଜଣେ 69 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ରୁ ଜଣେ 30, 34 ଏବଂ 78 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ଜଣେ 27 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 48 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପୁଣି ଟପ୍ରେ ଗଞ୍ଜାମ। କିଛିଦିନ ହେଲା ଗଞ୍ଜାମ ଜିଲ୍ଲାରେ ନିମ୍ନଗାମୀ ଥିବା କରୋନା ଗ୍ରାଫ୍ ଆଜି ପୁଣି ଉପରମୁହାଁ ହୋଇଛି। ଆଜି ଚିହ୍ନଟ ହୋଇଥିବା 1528 କରୋନା ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 233 ଜଣ ପଜିଟିଭ୍। 1528 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 948 ଜଣ ଥିବାବେଳେ 580ଟି ଲୋକାଲ କେସ୍ ରହିଛି। ଗଞ୍ଜାମ ପରେ ଖୋର୍ଦ୍ଧାରୁ 218 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, କୋରାପୁଟରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, ମାଲକାନଗିରିରୁ 38, ଯାଜପୁରରୁ 33, ନୟାଗଡ଼ରୁ 32 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି ଓ କଳାହାଣ୍ଡିରୁ 31 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଏବଂ ମୟୂରଭଞ୍ଜରୁ 22 ଜଣ ଲେଖାଏଁ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେହିପରି କନ୍ଧମାଳ ଓ କେନ୍ଦ୍ରାପଡ଼ାରୁ 17 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ବରଗଡ଼ରୁ 10, ଝାରସୁଗୁଡ଼ାରୁ 9, ଅନୁଗୁଳରୁ 8, ବୌଦ୍ଧରୁ 7 ଏବଂ କେନ୍ଦୁଝର ଏବଂ ସୋନପୁରରୁ 5 ଜଣ ଲେଖାଏଁ ଏବଂ ନୂଆପଡ଼ାରୁ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 47,455କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ରାଜ୍ୟରେ 31,784 ସୁସ୍ଥ ହୋଇଥିବା ବେଳେ 15,334 ଜଣ ଚିକିତ୍ସାଧୀନ ଅଛନ୍ତି।